ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଆମର କେରଲା ଟ୍ରିପ୍ର ଡେ 4 ଆଉ ଡେ 4ରେ ଆମେ ଆଜି କେରଲାରୁ ବାହାରିକି କନ୍ୟାକୁମାରୀ ଯାଉଛୁ। କନ୍ୟାକୁମାରୀଟା କେରଲାରେ ନୁହେଁ, ତାମିଲନାଡ଼ୁରେ ପଡ଼େ। ଯଦି ଆପଣମାନେ ଡେ 1, 2 ଆଉ 3ର ଭିଡ଼ିଓ ଦେଖିନାହାନ୍ତି, ତେବେ ଜଲ୍ଦି ସେ ମୋ ଚ୍ୟାନେଲକୁ ଯାଆନ୍ତୁ ଏବଂ ଭିଡ଼ିଓସ୍କୁ ଦେଖନ୍ତୁ ଆଉ ଲାଇକ୍ ଆଉ ସେୟାର କରନ୍ତୁ। ଏବେ ଆମେ କନ୍ୟାକୁମାରୀରେ ପହଞ୍ଚି ଯାଇଛୁ। କନ୍ୟାକୁମାରୀରେ ଆମେ ଦେଖିବା ପାଇଁ ଯାଉଛୁ ବିବେକାନନ୍ଦ ରକ୍ ମେମୋରିଆଲ ଆଉ ତିରୁଭଲ୍ଲୁଭର ଷ୍ଟାଚ୍ୟୁ। ତ ସେଇଠିକି ଯିବା ପାଇଁ ଆମକୁ ଜେଟିରେ ଯିବା ପାଇଁ ପଡ଼ିବ। ତ ଆମେ ଏବେ ସେଇ ଏରିଆକୁ ଯାଉଛୁ। ରାସ୍ତାରେ ଆପଣମାନଙ୍କୁ ବହୁତ ସାରା ଛୋଟ ଛୋଟ ସପ୍ସ ମିଳିଯିବ, ଯେଉଁଠି ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳେ। ଦେଖନ୍ତୁ, ଏଇଠି ଦୂରରୁ ହିଁ ଆପଣମାନେ ଦେଖିପାରୁଥିବେ ବିବେକାନନ୍ଦ ରକ୍ ମେମୋରିଆଲ ଆଉ ତିରୁଭଲ୍ଲୁଭର ଷ୍ଟାଚ୍ୟୁ। ତ ଏବେ ଆମେ ଯିବୁ ଜେଟି ପାଇଁ ଟିକେଟ୍ କରିବାକୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଟିକେଟ୍ର ପ୍ରାଇସ୍ ଲେଖା ହେଇଛି ₹75। ତ ଯଦି ଆପଣ ସେୟାର୍ଡ ଜେଟିରେ ଯାଉଛନ୍ତି, ତ ଆପଣଙ୍କୁ ₹75 ଦେବା ପାଇଁ ପଡ଼ିବ ବୋଥ୍ ଅପ୍ ଆଣ୍ଡ ଡାଉନ୍ ପାଇଁ। ଆଉ ଯଦି ଆପଣ ପ୍ରାଇଭେଟ୍ ବୋଟ୍ ନେବା ପାଇଁ ଚାହୁଁଛନ୍ତି, ତେବେ ପର୍ ପର୍ସନ୍ 350ରୁ 450 ପର୍ଯ୍ୟନ୍ତ ଲାଗିପାରିବ। ଆଉ ଏଇଠି ପହଞ୍ଚିଲା ପରେ ଆମକୁ ଜଣାପଡ଼ିଲା କି ତିରୁଭଲ୍ଲୁଭର ଷ୍ଟାଚ୍ୟୁକୁ ଏବେ ଟୁରିଷ୍ଟ ଏଣ୍ଟ୍ରି ବନ୍ଦ ଅଛି, ଯେହେତୁ ସେଠି କିଛି ରେନୋଭେସନ୍ କାମ ଚାଲିଛି। ତ ଆମେ ଏବେ ଖାଲି ବିବେକାନନ୍ଦ ରକ୍ ମେମୋରିଆଲ ଦେଖିବା ପାଇଁ ଯିବୁ। ଟିକେଟ୍ ଆମେ ନେଇଗଲୁ, ଏବେ ଆମେ ଜେଟି ପାଖକୁ ଯାଉଛୁ। ଦେଖନ୍ତୁ, ଏଇଠି ଆମର ଜେଟି ବି ଆସିଗଲାଣି ଆଉ ଆମେ ଏଇ ଜେଟି ସାହାଯ୍ୟରେ ବିବେକାନନ୍ଦ ରକ୍ ମେମୋରିଆଲ ପାଖକୁ ଯିବୁ। ଏଇଠି ସମସ୍ତଙ୍କୁ ସେଫ୍ଟି ପାଇଁ ଲାଇଫ୍ ଜ୍ୟାକେଟ୍ ଦିଆହେଉଛି।
ଏବେ ଆମେ ବିବେକାନନ୍ଦ ରକ୍ ମେମୋରିଆଲ ଆଡ଼କୁ ଯାଉଛୁ ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ବିବେକାନନ୍ଦ ରକ୍ ମେମୋରିଆଲ ପାଖରେ ପହଞ୍ଚି ଯାଇଛୁ। ବିବେକାନନ୍ଦ ରକ୍ ମେମୋରିଆଲ ପାଇଁ ଏଣ୍ଟ୍ରି ଟିକେଟ୍ ହେଉଛି ପର୍ ପର୍ସନ୍ ₹30।
ଦେଖନ୍ତୁ, ଏଇଠି ଆପଣଙ୍କୁ କଲର୍ ଡିଫରେନ୍ସ ଜଣାପଡ଼ୁଥିବ। ତ ଏଇଟା ହେଉଛି ବେ ଅଫ୍ ବେଙ୍ଗଲ ଆଉ ଅରେବିଆନ୍ ସି ଯେଉଁଠି ମିଟ୍ କରୁଛନ୍ତି ସେଇ ପଏଣ୍ଟ। ବିବେକାନନ୍ଦ ରକ୍ ମେମୋରିଆଲରେ ବୁଲାବୁଲି କରିସାରିଲା ପରେ ଏବେ ଆମେ ରିଟର୍ନ ଯାଉଛୁ। ଏଇଠି ଆମର କେରଳ ଆଉ କନ୍ୟାକୁମାରୀର ଟ୍ରିପ୍ ଶେଷ ହେଉଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।